ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। କେତନଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ ସିୟା ଗୋଏଲଙ୍କ ଭାଇ ସାହିଲ ଏବେ ଅଡୁଆରେ ପଡ଼ିଛନ୍ତି। ସିୟାଙ୍କ ଓକିଲ ଆଶୁତୋଷ ଶ୍ରୀବାସ୍ତବ ଏବେ ସାହିଲକୁ ପଠାଇଛନ୍ତି 10 କୋଟିର ମାନହାନୀ କେସ୍। ସାହିଲ ମିଛ ଓ ଆପତ୍ତିଜନକ ଅଭିଯୋଗ କରିଥିବାରୁ ଏହା ଆଶୁତୋଷଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଛି। ଏଥିପାଇଁ ସେ ସାହିଲକୁ 10 କୋଟି ଟଙ୍କାର କ୍ଷତିପୂରଣ ମାଗିଛନ୍ତି। ସିୟାଙ୍କ ପାଇଁ ଆଶୁତୋଷ ମାମଲା ପରିଚାଳନା କରୁଛନ୍ତି। ହେଲେ ସାହିଲ ସୋମବାର କହିଥିଲେ ଯେ ଗୋଏଲ ପରିବାର ଆଶୁତୋଷଙ୍କୁ ଆଦୌ ଏଥିପାଇଁ ନିଯୁକ୍ତ କରିନାହିଁ। ଏଥିସହିତ ଆଶୁତୋଷ ଶ୍ରୀବାସ୍ତବ ସମ୍ଭବତଃ ବେଆଇନ ଉପାୟରେ ସିୟାଙ୍କଠାରୁ କିଛି ଆଇନଗତ ଦସ୍ତାବିଜରେ ସ୍ୱାକ୍ଷର କରାଇଥିବେ ବୋଲି ସେ କହିଛନ୍ତି। ସାହିଲଙ୍କ ଏପରି ଅଭିଯୋଗ ପରେ ଆଶୁତୋଷ ତାଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି। ସାହିଲ ଅପମାନଜନକ ଓ ମିଥ୍ୟା ଦାବି କରିଥିବା ସେ କହିଛନ୍ତି। ନୋଟିସରେ ସମ୍ମାନହାନୀ କ୍ଷତିପୂରଣ ବାବଦରେ 10 କୋଟି ଟଙ୍କାର ଦାବି କରାଯାଇଛି। ଶ୍ରୀବାସ୍ତବ ଦାବି କରିଛନ୍ତି ଯେ ତାଙ୍କ ଟିମ୍ ସିୟାଙ୍କୁ ଭେଟିଥିଲେ ଆଉ ତାଙ୍କ ଅନୁମତି କ୍ରମେ କୋର୍ଟରେ ସେ ମାମଲା ପରିଚାଳନା କରିଛନ୍ତି। ଏହି ବିବାଦ ସୋମବାର ବଡ଼ଗାଁव ମାଭଲ କୋର୍ଟରେ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀବାସ୍ତବ କୋର୍ଟରେ ସିୟାଙ୍କ ପାଇଁ ପ୍ରତିନିଧିତ୍ୱ କରିବା ସହ ସିୟାଙ୍କ ଦସ୍ତଖତ ଥିବା ଦସ୍ତାବିଜ ଉପସ୍ଥାପନ କରିଥିଲେ। କିନ୍ତୁ ସିୟା କୋର୍ଟରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ଆଇନଜୀବୀ ହେଉଛନ୍ତି ବିପୁଲ ଦୁସିଂ, ଆଶୁତୋଷ ଶ୍ରୀବାସ୍ତବ ତାଙ୍କ ଓକିଲ ନୁହନ୍ତି। ସିୟାଙ୍କ ପରିବାର ମଧ୍ୟ ଏହି କଥାକୁ ପୁନର୍ବାର ଦୋହରାଇ କହିଥିଲେ ଯେ ବିପୁଲ ଦୁସିଂଙ୍କୁ ହିଁ ସେମାନେ ଆନୁଷ୍ଠାନିକ ଭାବେ ମାମଲା ପରିଚାଳନା ପାଇଁ ନିଯୁକ୍ତ କରିଛନ୍ତି। ଶୁଣାଣି ପୂର୍ବରୁ ସାହିଲ ଗୋଏଲ ଗଣମାଧ୍ୟମ ଆଗରେ କହିଥିଲେ ଯେ ସିୟାଙ୍କ ପରିବାର ପକ୍ଷରୁ ମାମଲା ଲଢ଼ିବାକୁ ଆଶୁତୋଷ ଶ୍ରୀବାସ୍ତବଙ୍କୁ କେବେ ବି ଅନୁମତି କିମ୍ବା ନିଯୁକ୍ତ ଦିଆଯାଇ ନାହିଁ। ଗୋଏଲ ପରିବାର ବିପୁଲ ଦୁସିଂଙ୍କୁ ନିଯୁକ୍ତ କରି କୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ଏଥିସହ ସାହିଲ ଅଭିଯୋଗ କରିଥିଲେ ଯେ ଶ୍ରୀବାସ୍ତବ ବେଆଇନ ଭାବେ ସିୟାଙ୍କ ଦସ୍ତଖତ ନେଇଥାଇ ପାରନ୍ତି ଏବଂ ପରିବାରକୁ ଏନେଇ ମଧ୍ୟ ଧମକ ଦେଇଥିଲେ। ଏହି ବୟାନ ପରେ ଆଶୁତୋଷ ଶ୍ରୀବାସ୍ତବଙ୍କ ପକ୍ଷରୁ ସାହିଲ ଗୋଏଲଙ୍କୁ ଏକ ଲିଗାଲ ନୋଟିସ୍ ପଠାଯାଇଛି। ନୋଟିସରେ ସାହିଲଙ୍କ ବୟାନକୁ ମିଥ୍ୟା, ଭିତ୍ତିହୀନ, ମାନହାନିଜନକ ଏବଂ ଭ୍ରମ ସୃଷ୍ଟିକାରୀ ବୋଲି କୁହାଯାଉଛି। ଏହି ଅଭିଯୋଗ ତାଙ୍କ ବୃତ୍ତିଗତ ସୁନାମକୁ ଗୁରୁତର କ୍ଷତି ପହଞ୍ଚାଇଛି। ତେଣୁ ସାହିଲ ଏହି ଅଭିଯୋଗ ପ୍ରତ୍ୟାହାର କରି ସାର୍ବଜନୀନ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ ଏପରି ବୟାନ ଦେବେ ନାହିଁ ବୋଲି ଲିଖିତ ଆଶ୍ୱାସନା ଦେବାକୁ ଶ୍ରୀବାସ୍ତବ ଦାବି କରିଛନ୍ତି। ଅନ୍ୟପଟେ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଅଭିଯୁକ୍ତ ଚେତନ ଚୌଧୁରୀଙ୍କୁ ତଦନ୍ତ ପାଇଁ ଲୋନାବଲା ଗ୍ରାମୀଣ ପୋଲିସ ଷ୍ଟେସନକୁ ଅଣାଯାଇଛି। ଆଉ ଚେତନ ଚୌଧୁରୀ ଦ୍ୱାରା ବ୍ୟବହୃତ ହୋଇଥିବା ଗାଡ଼ିକୁ ବି ଜବତ କରିଛି ପୋଲିସ। ପଚରାଉଚରା କରିବା ପରେ ଜାଣିବାକୁ ଚେଷ୍ଟା କରୁଛି ଲୋନାବଲା ପୋଲିସ। କାଲି ଉଭୟ କୋର୍ଟରେ ହାଜର ହୋଇଥିଲେ। ତେବେ ତାଙ୍କୁ 3 ଜୁଲାଇ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।